ହ୍ୟାଲୋ ଫ୍ରେଣ୍ଡସ୍, ନୟାକୁ ପୁଣି ଥରେ ସ୍ୱାଗତ କରୁଛି। ମୋ ନାଁ ବୁଟୁ ଏବଂ ଆପଣ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ୍। ସାଙ୍ଗେ ସ୍କ୍ରିନ୍ରେ ଦେଖିଲେ ଏହିପରି ସେମାନେ ଯେଉଁ ଷ୍ଟାଟସ୍ ଭିଡ଼ିଓ କେମିତି ବନେଇ ପାରିବେ ନିଜ ଫୋନ୍ରେ, ଆପଣ ସେମାନେ ଏଇ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ବିନା ସ୍କିପ୍ରେ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ସେମାନେ ଏମୋଜି ବାଲା ଯେଉଁ ଷ୍ଟାଟସ୍ ଭିଡ଼ିଓ ସବୁ ଗୋଟେ କମେଣ୍ଟ ଆସିଥିଲା, ତ ଆପଣ ଦେଖିପାରୁଥିବେ ବାମ ପଟେ ଦେଖିପାରୁଥିବେ ଯେଉଁ ଏମିତି କମେଣ୍ଟ ଆସିଥିଲା, ତ ତା ନମ୍ବର ମୁଁ ଶୋ କରୁନାହିଁ, କାରଣ ସେମାନେ ସେ ଟେଲିଗ୍ରାମରେ ମୋତେ ପଠାଇଥିଲେ ତ ଏମିତି ଷ୍ଟାଟସ୍ ମୋର ଦରକାର ବନେଇବା, ଆପଣ ବନେଇକି ଦେବେ। ତ ସେମାନେ ମୁଁ ଆପଣଙ୍କୁ ଦେଖିପାରୁଥିବେ ଏହିପରି ପୁରା ଡିଟୋ ମୁଁ କରେଇଛି, ତ ଆପଣ ଦେଖିପାରୁଥିବେ। ତ ସେମାନେ ଆପଣଙ୍କ ଯଦି କିଛି ଅଲଗା କିଛି ବି ଯେଉଁଠି ଆପଣଙ୍କର ଷ୍ଟାଟସ୍ ଦେଖୁଛନ୍ତି, ଟ୍ରେଣ୍ଡିଂ ଷ୍ଟାଟସ୍ ଯେଉଁଠି ଇନଷ୍ଟାଗ୍ରାମରେ ଯେଉଁଠି ଦେଖୁଛନ୍ତି, ତ ତାକୁ ଆପଣ ଡାଇରେକ୍ଟ ମୋତେ ସେୟାର କଲେ ଆପଣଙ୍କୁ ସେଇଭଳି ଷ୍ଟାଟସ୍ ଆପଣମାନଙ୍କ ପାଇଁ ନେଇ ଆସିବି। ତ ସେମାନେ ଏଇ ଷ୍ଟାଟସ୍ ବନାଇବା ପାଇଁ ଆପଣ ଗୋଟେ ଆଲାଇଟ୍ ମୋସନ୍ର ଦରକାର ପଡ଼ିବ ଆପ୍ଲିକେସନ୍ର। ତ ସେମାନେ ଆଲାଇଟ୍ ମୋସନ୍ ଆପ୍ଲିକେସନ୍ 4.0.04ର ଯେଉଁ ଆପ୍ଲିକେସନ୍ ଆପଣମାନେ ସେମାନେ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ସିମ୍ପଲି ଆପଣ ଏଠି ଡାଉନଲୋଡ଼୍ କରିନେଇ ଓପନ୍ କରିବେ। ତ ଓପନ୍ କରିବା ପୂର୍ବରୁ ଚ୍ୟାନେଲ୍ ନୂଆ ଆସୁଛନ୍ତି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅନ୍ ନୋଟିଫିକେସନ୍ କରିଦିଅନ୍ତୁ। ଯେତେବେଳେ ସେମାନେ ମୁଁ ୟୁଟ୍ୟୁବରେ ଅପଲୋଡ଼ କରିବି ତ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତ ସେମାନେ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିନେବା।
Discontent, I'm finally facing it all, fearless.
Alight motion ଆପ୍ଲିକେସନ୍ଟି open କରିନେବେ। ଓପନ୍ କରିସାରିଲା ପରେ ତଳ ଦେଖାଯାଉଥିବା ଗ୍ରୀନ୍ କଲର୍ ପ୍ଲସ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ରାଇଟ୍ ସାଇଡ଼୍ ଦେଖାଯାଉଥିବା ପେନ୍ସିଲ୍ ଆଇକନ୍ ଦେଖାଯାଉଥିବା ତାକୁ କ୍ଲିକ୍ କରି ଏଇଟା ଆପଣଙ୍କର ରେଜୁଲେସନ୍ 1000 ରାଇଟ୍ ସାଇଡ଼୍ 2340 ନେଇ 30 ଫିଟ୍ ନେଇ ବ୍ଲାକ୍ ସ୍କ୍ରିନ୍ ସିଲେକ୍ଟ କରି କ୍ରିଏଟ୍ ପ୍ରୋଜେକ୍ଟକୁ ଆପଣ କ୍ଲିକ୍ କରିନେବେ। କ୍ରିଏଟ୍ ପ୍ରୋଜେକ୍ଟ ଉପରେ କ୍ଲିକ୍ କଲା ପରେ ତଳେ ଦେଖାଯାଉଥିବା ଗ୍ରୀନ୍ କଲର୍ ପ୍ଲସ୍ ଆଇକନ୍, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଯେଉଁ ଗୋଲେଇର ଦେଖାଯାଉଥିବା ଯେଉଁ ସେପ୍ ଅଛି, ଦେଖ ତା ରାଉଣ୍ଡିଂର ଅଛି ଯେଉଁ, ତାକୁ କ୍ଲିକ୍ କରିନେଇ ଏଠି ନେଇଯିବେ। ନେଇସାରିଲା ପରେ ଆପଣ ମୁଭମେଣ୍ଟ ଅପସନ୍ ଯାଇ 3 ନମ୍ବର ଅପସନ୍ ଯାଇ ସିମ୍ପଲ୍ ଏଠି ଜୁମ୍ କରିନେବେ ଆପଣ ଯେତିକି ବଡ଼ ରଖିବା ପାଇଁ ଚାହୁଁଛନ୍ତି। ଠିକ୍ ଅଛି ସାର୍, ମୁଁ ସାର୍ ଏତିକି ବଡ଼ ରଖିଦେଉଛି। ତାପରେ ସାର୍ ଆପଣଙ୍କର ସାଡ଼ୋ ମୁଁ ଆଡ଼୍ କରିଦେବି। ଠିକ୍ ଅଛି ସାର୍, ବ୍ୟାକ୍ ଆସିଲା ପରେ ଯେଉଁ ସାର୍ ଆପଣଙ୍କ ଯେଉଁ ସାର୍କଲ୍ଟି ନେଲେ ସିମ୍ପଲ୍ ଏଠି କଲର୍ ଫିଲ୍ ଯାଇ ଏଠି ବ୍ଲାକ୍ କଲର୍ଟି ଚୁଜ୍ କରିନେବେ। ତ ଆପଣଙ୍କୁ କିଛି ଦେଖାହେବନି, କିନ୍ତୁ ସେମାନେ ଆପଣଙ୍କର ଯେଉଁ ବକ୍ସଟି ଅଛି, ତ ସେମାନେ ସିମ୍ପଲି ଆଉ ତାକୁ କ୍ଲିକ୍ କରିବେ। ଯେଉଁ ସେମାନେ ବର୍ଡ଼ର ଆଣ୍ଡ ସାଡ଼ୋ ଅଛି ତାକୁ କ୍ଲିକ୍ କରିବେ। ସେମାନେ ଏଇ ଦେଖାଯାଉ ଯେଉଁ ସେମାନେ ଏଠି 3 ନମ୍ବର ଦେଖାଯାଉ ଏଇ ଯେଉଁ ଅପସନ୍ ଅଛି ତାକୁ କ୍ଲିକ୍ କରି ଆପଣ ଏଠି ସ୍ୟାଡ଼ୋଟାକୁ ଅନ୍ କରିନେବେ। ଅନ୍ କରିସାରିଲା ପରେ ତଳକୁ ଆପଣ ସ୍ୱାଇପ୍ କରି ଦେଖିବେ ସେମାନେ ପୋଜିସନ୍ ଅଛି, ଯେଉଁ ପୋଜିସନ୍ ଉପରେ କ୍ଲିକ୍ କରିବେ। ସିମ୍ପଲି ଆପଣ ଏଠି ଯେଉଁ ସେମାନେ ଏଠି 3 ଅଛି ଯେଉଁ ଆଉ ଗୋଟେ 0 କରିନେବେ ଏକ୍ସଟାକୁ, ୱାଇଟାକୁ ସେମିତି କ୍ଲିକ୍ କରି ଏଠି 0 କରିନେବେ। 0 କରିସାରିଲା ପରେ ସିମ୍ପଲି ଆପଣ ଏଠି ବ୍ୟାକ୍ ହେଇଯିବେ। ସାର୍ ଏଠି ଉପରେ ଦେଖାଯାଉ ଯେଉଁ କଲର୍ ଅଛି ତାକୁ କ୍ଲିକ୍ କରି ଏଠି ପିଙ୍କ କଲର୍ଟି ଚୁଜ୍ କରିନେବେ। ଦେଖାଯାଉ ଚୁଜ୍ ହେଲା। ଚୁଜ୍ ହେଲା ପରେ ଯେଉଁ ସାର୍ ଦେଖାଯାଉ ତଳ ଦେଖାଯାଉ ଯେଉଁ ସାଇଜ୍ ଅଛି, ସାଇଜ୍କୁ ଆପଣ ଏଠି ଯେତିକି ବଡ଼ ରଖିବା ପାଇଁ ଚାହୁଁଛନ୍ତି ତ ସେମାନେ ଏଠି 160 ପର୍ଯ୍ୟନ୍ତ ନେଇଯାଉଛି, ତ ଦେଖିବା ପାଇଁ ମସ୍ତ ଲାଗିବ। ଦେଖାଯାଉ ଏମିତିକି ଦେଖାଯାଉଛି। ତ ଆପଣଙ୍କର ପ୍ରଥମ ଷ୍ଟେପ୍ ଯେଉଁ କାମ ସରିଗଲା। ତ ସେକେଣ୍ଡ କାମ ହେଲା ସେମାନେ ଇମୋଜି ଗୁଡ଼ିକ ସେମାନେ ଯେଉଁ ବ୍ୟାକଗ୍ରାଉଣ୍ଡର ଯେଉଁ ବହୁତ ସାରା ଇମୋଜି ଆସୁଥିଲା, ତ ସେଇ ଇମେଜ୍ ବନେଇବା ପାଇଁ ଆପଣ ସେମାନେ କହିଦେଉଛି। ତ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। ପ୍ରଥମେ ଆପଣ ଅଡ଼ିଓ ଆଡ଼୍ କରିନେବେ, ତାପରେ ସେମାନେ ଆପଣଙ୍କୁ ଇମୋଜି ଯେଉଁ କହିଦେବି। ଠିକ୍ ଅଛି, ସେମାନେ ଅଡ଼ିଓକୁ କ୍ଲିକ୍ କରିବେ, ଭିଜୁଆଲକୁ କ୍ଲିକ୍ କରିବେ, ଆଲବମ୍କୁ ଯାଇ ଆପଣ ସେମାନେ ଏଠି ଅଡ଼ିଓଟିକୁ ମୁଁ ଆଡ଼୍ କରିନେଉଛି, ଆପଣ ଏଠି ଆଡ଼୍ କରିନେବେ। ତ ସେମାନେ ମୁଁ ଅଡ଼ିଓଟି ଆଡ଼୍ କରିନେଇଛି। ଆଡ଼୍ କରିସାରିଲା ପରେ ସେମାନେ ମୋର ପ୍ରଥମ ଲିରିକ୍ସ ଯେତିକି ଯାଏଁ ଅଛି, ତ ସିମ୍ପଲି ମୁଁ ସେମାନେ ଏଠି 2.02 ପର୍ଯ୍ୟନ୍ତ ଅଛି, ତ ସେଥିପାଇଁ ଯାଏଁ ରେଡ଼୍ ମାର୍କ କରିନେଉଛି। ତ ସେଥିପାଇଁ ଆପଣ ରେଡ଼୍ ମାର୍କ କରିନେବେ ଆପଣଙ୍କର ଯେଉଁ ଅନୁସାରେ ଲିରିକ୍ସ ଅଛି। ତ ତାପରେ ଆପଣ ଷ୍ଟାର୍ଟିଂ ପଳେଇ ଆସିବେ। ଆସିଲା ପରେ ସେମାନେ ଏଠି ଇମୋଜି ଯେଉଁ ଆପଣ ଆଡ଼୍ କରିଥିଲେ, ତ ଆପଣ ସିମ୍ପଲି ଏଠି ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଯେଉଁ ଟେକ୍ସଟ ଅଛି ଟେକ୍ସଟ ଉପରେ କ୍ଲିକ୍ କରିବେ। ଟେକ୍ସଟ ଉପରେ କ୍ଲିକ୍ କଲା ପରେ ସିମ୍ପଲି ଆମେ ଏଠି ଯେଉଁ ଏମୋଜି ଅଛି ମୁଁ ସେମାନେ ଏଠି ଆଡ଼୍ କରିନେଉଛି। ତ ଏମୋଜିଟି ଆଡ଼୍ କରିସାରିଲା ପରେ ଉପରେ ସେମାନେ ଗ୍ରେ କଲର୍ ଅଛି ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଯେଉଁ ବକ୍ସ ପୁଣି ଗୋଟେ ଅପସନ୍ ଅଛି ତାକୁ କ୍ଲିକ୍ କରି ଟ୍ରାନ୍ସଲେଟ୍ କରିନେବେ। ତାର ସିମ୍ପଲି ଏଠି ପୁରା ତଳକୁ କରିଦେବେ। ଏଇଟା ତଳକୁ କଲା ପରେ ଆପଣ ଯେଉଁ ଏମୋଜିଟା ଅଛି ପୁରା ଦେଖାହେବ। ତାପରେ କ'ଣ କରିବେ ନା ଯେଉଁ ଉପରେ ଯେଉଁ ଠିକ୍ ଅପସନ୍ ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ସେମାନେ ଏଠି ରୋବୋଟର କଲା ତା ବାମ ପଟେ ଦେଖାଯାଉଥିବା ଅପସନ୍ ଅଛି ତାକୁ କ୍ଲିକ୍ କରିନେବେ। ଏଟା ମିଡ଼ିଲ୍ ପଳେଇ ଆସିବ ଯେଉଁ ଆପଣଙ୍କର ଯେଉଁ ଥିଲା ଯେଉଁ ଏମୋଜିଟି। ତ ଏମୋଜିଟି ଆସିଲା ପରେ ଦେଖାଯାଉଥିବା ଉପରେ ଯେଉଁ ସେମାନେ ଏଠି 18 ବିଟ୍ ଅଛି ତାକୁ କ୍ଲିକ୍ କରି ଆମେ ଏଠି 20 ପର୍ଯ୍ୟନ୍ତ ଆପଣ ଏଠି ନେଇଯିବେ, 20 କିମ୍ବା 24 ପର୍ଯ୍ୟନ୍ତ ନେଇଯିବେ। ଠିକ୍ ଅଛି, ସେମାନେ 24 ପର୍ଯ୍ୟନ୍ତ ନେଇସାରିଲା ପରେ ସିମ୍ପଲି ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଆପଣ ସେମାନେ ଏଠି ଇଫେକ୍ଟ ଲଗେଇବେ। ଇଫେକ୍ଟ ଲଗେଇବା ପାଇଁ ପ୍ରଥମେ ଆପଣ ସେ ଯେଉଁ ଏମୋଜି ନେଲେ ତାକୁ କ୍ଲିକ୍ କରିବେ, ଇଫେକ୍ଟକୁ ଯିବେ, ଆଡ଼୍ ବ୍ୟାକ୍କୁ ଯିବେ। ଆଡ଼୍ ବ୍ୟାକ୍କୁ ଯାଇସାରିଲା ପରେ ସିମ୍ପଲି ଏଠି ଯେଉଁ ସେମାନେ ଏଠି ରିପିଟ୍ର ଯେଉଁ ଅପସନ୍ ଅଛି ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତ ସ୍କାଟର ରିପିଟ୍ ଯେଉଁ ଅଛି ସେମାନେ ଦେଖନ୍ତୁ ଲାଷ୍ଟ ଯେଉଁ 6 ନମ୍ବର ଅପସନ୍ ଅଛି ସ୍କାଟର ରିପିଟ୍, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଷ୍ଟାଣ୍ଡ ଆଣିକି ପ୍ଲସ୍ କରିବେ। ଷ୍ଟାଣ୍ଡ ଆଣିକି ପ୍ଲସ୍ କଲା ପରେ ସିମ୍ପଲି ଏଠି ଯେଉଁ ସେମାନେ ଏଠି କାଉଣ୍ଟ ଯେଉଁ ଅଛି ଆପଣ ଏଠି ଯେଉଁ 20 ଅଛି, ତ ସିମ୍ପଲି ଏଠି 16 ପର୍ଯ୍ୟନ୍ତ ନେଇଯିବେ। ନେଇସାରିଲା ପରେ ସେମାନେ ଏଠି ରିଡ୍ୟୁସ୍ ଯେଉଁ ଅଛି ରିଡ୍ୟୁସ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଠି ପୁରା ବଢ଼େଇ ଦେବେ। ଆପଣ ଏଠି 1500 ପର୍ଯ୍ୟନ୍ତ, 1500 ପର୍ଯ୍ୟନ୍ତ ପୁରା ବଢ଼େଇଦେବେ। 1500 ପର୍ଯ୍ୟନ୍ତ ବଢ଼େଇ ସାରିଲା ପରେ ସିମ୍ପଲି ଆମେ ଏଠି ଯେଉଁ ସାଙ୍ଗେ ଆଉ ଟିକେ ତଳକୁ ସ୍ୱାଇପ୍ କରିବେ। ଦେଖିବା ସାଙ୍ଗେ ଏଠି ଅଫସେଟ୍ ଯେଉଁ ଅଛି, ଅଫସେଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ୱାଇଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦୁଇ ସାଙ୍ଗେ ଦେଖିପାରୁଥିବେ ଦୁଇ ଯେଉଁ ଟେକ୍ସଟ ଦେଖିପାରୁଥିବେ ଯେଉଁ ମିଡ଼ିଲ୍ରେ ଅଛି, ସେଠି ଗୋଟେ ପ୍ଲସ୍ ଦେବେ। ପ୍ଲସ୍ ଦେଲା ପରେ ଏଠି ୱାଇଟ୍ ଜିରୋ ରହିବ। ତ ରାଇଟ୍ ସାଇଡ଼୍ ଦେଖିପାରୁଥିବେ ଯେଉଁ ସାଙ୍ଗେ ଏଠି ଏଣ୍ଡିଂର ଦେଖ ଯେଉଁ ପ୍ଲସ୍ ଅଛି, ଏଠି ଆଉ ଗୋଟେ ଦେବେ ପ୍ଲସ୍। ପ୍ଲସ୍ ଦେଇସାରିଲା ପରେ ତ ସିମ୍ପଲି ଆମେ ଏଠି -3000 ପର୍ଯ୍ୟନ୍ତ ଆପଣ ଏଠି ବଢ଼େଇଦେବେ। ତ ସାର୍ ଏଠି ମୁଁ ମାଇନସ୍ ପର୍ଯ୍ୟନ୍ତ ସାର୍ ବଢ଼େଇ ନେଉଛି, ସାର୍ ପୁରା 3000 ପର୍ଯ୍ୟନ୍ତ ଆପଣ ବଢ଼େଇ ନେବେ। 3000 ସାର୍ 1500 ପର୍ଯ୍ୟନ୍ତ, ସରି, 1500 ବଢ଼ି ସାରିଲା ପରେ ସିମିଲାର ଏଠି ଷ୍ଟାର୍ଟିଂକି ପଳେଇ ଆସିବେ। ଆସିଲା ପରେ ସେଠି ଆଉ ଗୋଟେ ପ୍ଲସ୍ ଦେବେ। ଦେଇସାରିଲା ପରେ ସାର୍ ଏଠି ଯେଉଁ ୱାଇର ଦେଇଥିଲେ ସାର୍ ଯେଉଁଠି -1500, ସେଠି ଆପଣ ଏଠି +3000 ପର୍ଯ୍ୟନ୍ତ ଆପଣ ଏଠି ବଢ଼ାଇ ଦେବେ। ଠିକ୍ ଅଛି, ମାନେ +3000 ପର୍ଯ୍ୟନ୍ତ। ତ ଦେଖିପାରୁଥିବେ 3000 ପର୍ଯ୍ୟନ୍ତ ବଢ଼େଇ ଦେଉଛି ପକ୍କା। 3000 ବଢ଼ି ସାରିଲା ପରେ ସେମାନେ ଏଠି ଆଉ କିଛି ସେମାନେ କିଛି କାମ ନାହିଁ, ସିମ୍ପଲି ଏଠି ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ସେମାନେ ଆଉ ଥରେ ସେମାନେ ଗୋଟେ କହିଦେଉଛି, ସେମାନେ ଏଠି ଭୁଲିଗଲି। ତ ଇଫେକ୍ଟକୁ କ୍ଲିକ୍ କରିବେ, ସେ ଯେଉଁ ଟେକ୍ସଟ ଉପରେ କ୍ଲିକ୍ କରି ସ୍କାଟର ଯେଉଁ ସେମାନେ ଅଛି ରିପିଟ୍, ତାକୁ କ୍ଲିକ୍ କରି ସେମାନେ ଏଠି ଯେଉଁ ସେମାନେ ଆପଣ ଯେଉଁ ଦେଇଥିଲେ ସେମାନେ ଏଠି ଅଫସେଟ୍ ଅଛି ଅପସନ୍, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଯେଉଁ କ୍ରପ୍ର ଅପସନ୍, ତାକୁ କ୍ଲିକ୍ କରି ଏଇଟା ସେମାନେ ଏଇଟା ଉପରକୁ ଉଠେଇଦେବେ, ଏଟାକୁ ପୁରା ଏଠି କୋଣ ଲଗାଇଦେବେ। ଠିକ୍ ଅଛି ସେମାନେ। ତାପରେ ସେମାନେ ଏଠି ଯେଉଁ ରାଇଟ୍ ସାଇଡ଼୍ରେ ଅଛି, ତ ସିମିଲାର ସେମ୍ ଟୁ ସେମ୍ ଏଟାକୁ ସେମାନେ ଏଠି ଏମିତି ସେମାନେ କୋଣ ଲଗେଇଦେବେ, ଏଟା ସେମାନେ ଏଠି ତଳକୁ ରଖିଦେବେ। ତ ଦେଖିପାରୁଥିବେ ଯିବ ଏମିତି ଆସିବ, ସେମାନେ ଜୋରରେ ସ୍ପିଡ଼ରେ ଯିବ, ତାପରେ ଏଠି ସ୍ଲୋ ହେଇକି ଯିବ। ଦେଖିପାରୁଥିବେ। ତ ସେମାନେ ଦେଖିପାରୁଥିବେ ପ୍ରଥମେ ଆପଣଙ୍କର ଯେଉଁ ସେମାନେ ଆପଣ ଯେଉଁ ଇମେଜ୍ ଯେଉଁ ସେମାନେ ରନିଂ ବ୍ୟାକ୍ର ଯେଉଁ ଆପଣଙ୍କର ବ୍ୟାକଗ୍ରାଉଣ୍ଡର ଯେଉଁ ଇମେଜଟି, ତ ଆପଣଙ୍କର ରନିଂ ହେଇଗଲା। ତ ସିମିଲାର ଏଠି ଆଉ ଗୋଟେ ସେମାନେ ଏଠି ଆଡ଼୍ କରିବା ଯେଉଁ ଇମେଜଟି, ଦୁଇଟି ଇମେଜ୍ ଯେଉଁ ସେମାନେ ଏଠି ଗ୍ରାଉଣ୍ଡିଂ କରେ, ଯେଉଁ ରାଉଣ୍ଡିଂ ହେଲା ଯେଉଁ ସେମାନେ ବକ୍ସ ଚାରି ରାଉଣ୍ଡିଂ ଚାରିପଟି, ତ ସେଇଟାକୁ ମୁଁ ଆଡ଼୍ କରିନେଉଛି। ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଟେକ୍ସଟକୁ ଯାଇ ପୁଣି ଥରେ ଇମେଜ୍ ଗୋଟେ ନେଇଯିବେ। ସେମାନେ ଏଇ ଇମେଜଟି ମୁଁ ନେଇଯାଉଛି। ନେଇସାରିଲା ପରେ ଉପରେ ଯେଉଁ ସେମାନେ ଏଠି ଗ୍ରେ କଲର୍ ଅଛି, ସିମିଲାର ଏଠି ବକ୍ସକୁ କ୍ଲିକ୍ କରି ଏଇଟା ସେମାନେ ଏଠି କମେଇଦେବେ। କମେଇଦେବା ପରେ ଏଠି ଟ୍ରାନ୍ସପୋର୍ଟ ହେଇଯିବ। ତାପରେ ଏଠି ଉପରେ ଯେଉଁ ଠିକ୍ ଅପସନ୍, ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ମିଡ଼ିଲ୍ କି ନେଇ ଆସି ଯେଉଁ ଅପସନ୍ ଅଛି, ତାକୁ କ୍ଲିକ୍ କରି ରୋବୋଟର ତା ବାମ ପଟେ ଯେଉଁ ଅପସନ୍, ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ସେମାନେ 18 ବିଟ୍ ଯେଉଁ ଅଛି, ସିମ୍ପଲ୍ ତାକୁ କ୍ଲିକ୍ କରି ଏଠି ଆମେ ଏଠି 48 ପର୍ଯ୍ୟନ୍ତ ନେଇଯିବେ। ଠିକ୍ ଅଛି, ସେମାନେ 48 ପର୍ଯ୍ୟନ୍ତ ନେଇସାରିଲା ପରେ ସେମାନେ ଏଠି ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ମୁଭମେଣ୍ଟ ଟ୍ରାନ୍ସଫର୍ ଦେଖା ଯେଉଁ ଅଛି, ସେମାନେ ମୁଭମେଣ୍ଟ ଟ୍ରାନ୍ସଫର୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଏଠି ଯେଉଁ ଅଛି, ସେମାନେ ଏଠି swipe hot here to move layer ଯେଉଁ ଅଛି, ତ ସିମ୍ପଲ୍ ତାକୁ ସ୍ୱାଇପ୍ କରି ଆପଣମାନେ ପ୍ରଥମେ ଏଠି ସ୍ୱାଇପ୍ କରିବେ। ଉପରେ ଦେଖାଯାଉ ଯେଉଁ ସେମାନେ ଏଠି ଦେଖାଯାଉଥିବେ ଯେଉଁ ରାଉଣ୍ଡିଂର ଯେଉଁ ବ୍ଲାକ୍ କଲର୍ ରାଉଣ୍ଡିଂ, ତା ଉପରେ ଏମିତି ଲଗେଇଦେବେ। ଲଗେଇ ଦେଇ ସାରିଲା ପରେ ଯେଉଁ ଅପସନ୍ ଆପଣ କ୍ଲିକ୍ କଲେ ଦେଖାଯାଉଥିବେ ଏଇ ଯେଉଁ swipe here to move layer ଯେଉଁଠି ଆପଣ କ୍ଲିକ୍ କରିଥିଲେ, ତା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖାଯାଉଛି ଯେଉଁ ଆପଣ ଦେଖାଯାଉ ଉପରେ ଯେଉଁ ଏକ୍ସ ୱାଇ ଆଣ୍ଡ ଜେଡ଼୍ ଯେଉଁ ଥିଲା, ସେଇଟା ଆପଣଙ୍କ ହଟିଯିବ। ହଟି ସାରିଲା ପରେ ତ ସିମିଲାରଲି ଯେଉଁ swipe here to move layer, ଏଟା ଆପଣଙ୍କୁ ଉପରକୁ ଉଠିଲେ ଆପଣ ଏଇଟା ତଳୁ କରିବେ। ଆପଣ ଦେଖିପାରୁଥିବେ ଏଠି ଡିସପ୍ଲେ ଆପଣଙ୍କୁ ଜଣାପଡ଼ୁଥିବ ଯେ ଏଇ ଯେଉଁ ସାଙ୍ଗରେ ଏଠି ଏମୋଜିଟା ଅଛି, ତ ସିମ୍ପଲି ଆପଣ ଦେଖିପାରୁଥିବେ ସେଇଟା ଆପଣଙ୍କର ଏଠି ବ୍ଲାକ୍ରେ ଦେଖାଯିବ। ତା ତଳେ ଗୋଟେ ବ୍ଲାକ୍ ଅଛି, ସେଇଟା ଆପଣ ଏଠି ମିଡ଼ିଲରେ ଲଗାଇଦେବେ। ମିଡ଼ିଲରେ ଦେଖ ମୁଁ ଲଗାଇ ଦେଇଛି। ତ ସିମ୍ପଲି ଆପଣ ଦେଖିପାରୁଥିବେ ମିଡ଼ିଲରେ ଲଗାଇଦେବେ। ସିମ୍ପଲି ମିଡ଼ିଲରେ ଲଗାଇ ସାରିଲା ପରେ ଆପଣ ଏଠି ଯେଉଁ ରୋଟେସନ୍ ଅପସନ୍ ଅଛି, ତାକୁ କ୍ଲିକ୍ କରିନେବେ। ରୋଟେସନ୍ ଅପସନ୍ କ୍ଲିକ୍ କଲା ପରେ ସିମ୍ପଲି ଏଠି ଯେଉଁ ମିଡ଼ିଲରେ ଆପଣ ଚାଲି ଆସିବେ। ପ୍ରଥମେ ଆପଣ ଯେଉଁ ଆନିମେସନ୍ ଯେଉଁ ନେଇଥିଲେ ସେମାନେ ଏଠି ଆପଣଙ୍କ ଏମୋଜି ଆନିମେସନ୍ ଯେଉଁ ମିଡ଼ିଲକୁ ଆସିଲା ପରେ ସେଠାରେ ପ୍ଲସ୍ ଦେବେ, ଜିରୋ ରହିବ। ତ ସିମ୍ପଲି ଏଠି ମାଇନସ୍ ସାର୍ ଏଠି ଷ୍ଟାର୍ଟିଂ ପଳେଇ ଆସିବେ। ଷ୍ଟାର୍ଟିଂରେ ଆପଣ ଏଠି ସାର୍ ଷ୍ଟାର୍ଟିଂରେ ଗୋଟେ ପ୍ଲସ୍ ଦେବେ। ଦେଇସାରିଲା ପରେ ସାର୍ ଏଠି ଯେଉଁ ଜିରୋ ଅଛି, ସିମ୍ପଲି ଏଠି -180 ପର୍ଯ୍ୟନ୍ତ ଆପଣ ଏଠି ବଢ଼େଇ ଦେବେ। ଠିକ୍ ଅଛି, ମାନେ -180। ତାପରେ କ'ଣ କରିବେ ନା ସାର୍ ଏଠି ମିଡ଼ିଲ୍ ସାର୍ ସେମିତି ଜିରୋ ରହିବ। ତ ସାର୍ ଏ ଯେଉଁ ଏଣ୍ଡିଂରେ ଅଛି ସାର୍ ସେଠି ଗୋଟେ ଆଉ ଗୋଟେ ପ୍ଲସ୍ ଦେବେ। ଦେଇସାରିଲା ପରେ ଏଠି ଯେଉଁ ସାର୍ -180 କରିଥିଲେ, ଏଠି ସିମ୍ପଲି ଏଠି +180 ପର୍ଯ୍ୟନ୍ତ ବଢ଼େଇଦେବେ। ବଢ଼େଇ ଦେଇ ସାରିଲା ପରେ ସିମ୍ପଲ୍ ଏଠି ଯେଉଁ ସାର୍ ଦୁଇଟି ଯେଉଁ ମଝିରେ ରହିଲା କ୍ରପ୍ ଆପଣ ଦେବେ। କ୍ରପ୍ ଦେବା ପାଇଁ ଦେଖିପାରୁଥିବେ ଏଠି ଯେଉଁ ସାର୍ ଅଛି ଆପଣଙ୍କର, ଦେଖିପାରୁଥିବେ ଏଠି କ୍ରପ୍ର ଅପସନ୍ ଅଛି, ତାକୁ କ୍ଲିକ୍ କରିବେ। ଏଟା ସାର୍ ଏଠି ଉପରକୁ ଲଗାଇଦେବେ। ଏଟା ସାର୍ ଏଠି କିଛି ଛାଡ଼ିକି ଏମିତି ଅଧାରେ ଲଗେଇଦେବେ। ଲଗେଇ ଦେଇ ସାରିଲା ପରେ ସାର୍ ଏଠି ଯେଉଁ ଦେଖିପାରୁଥିବେ ଯେଉଁ ଥ୍ରୀ ଡଟ୍ ଅଛି, ତାକୁ କ୍ଲିକ୍ କରି ଏଠି କପି କ୍ରପ୍ କରିନେବେ। କପି କ୍ରପ୍ କରିସାରିଲା ପରେ ସିମିଲାର ଏଠି ଯେଉଁ ସାର୍ ରାଇଟ୍ ସାଇଡ଼୍ ଦେଖିପାରୁଥିବେ ଆଉ ଯେଉଁ ଦୁଇଟି ମଝିରେ ଯେଉଁ ଗ୍ୟାପ୍ ରହିଲା, ସିମ୍ପଲ୍ ଏଠି ଯେଉଁ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଏଠି ପେଷ୍ଟ କ୍ରପ୍ କରିନେବେ। କରିଦେଇ ସାରିଲା ପରେ ସେମାନେ ଯେଉଁ ରୋଟେସନ୍ ଅପସନ୍ ଅଛି, ତାକୁ କ୍ଲିକ୍ କରିଦେଲେ ଏଇଟା ରୋଟେସନ୍ ହେଇଯିବ। ତ ତାପରେ ଦେଖନ୍ତୁ, ଏମିତି କିଛି ଏଠି ରୋଟେସନ୍ ହେଇକି ଯିବ। ତ ସେମାନେ ଆଉ ଗୋଟିଏ କେବଳ ଏକ ଇଫେକ୍ଟ ଆପଣ ପକାଇଦେଲେ ଆପଣଙ୍କର କାମ ହେଇଯିବ। ତ ସେଇ ଯେଉଁ ସେମାନେ ଇମେଜ୍ ନେଇଥିଲେ, ତାକୁ କ୍ଲିକ୍ କରିବେ, ଇଫେକ୍ଟକୁ ଯିବେ, ଆଡ଼ ଇଫେକ୍ଟ ଯିବେ। ଯାଇସାରିଲା ପରେ ଏଠି ସେମାନେ ଯେଉଁ ବ୍ଲର୍ ଅଛି, ବ୍ଲର୍କୁ କ୍ଲିକ୍ କରିବେ। ବ୍ଲର୍କୁ କ୍ଲିକ୍ କଲା ପରେ ଦେଖାଯାଏ ଯେଉଁ ମୋସନ୍ ବ୍ଲର୍ ଅଛି, ଦେଖ, ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଷ୍ଟାର୍ଟ ନେଇକି ପ୍ଲସ୍ କରିବେ। ତ ସେମାନେ ଷ୍ଟାର୍ଟ ନେଇକି ପ୍ଲସ୍ କଲା ପରେ ଆପଣ ସାମନେ ଏମିତି କିଛି ଇଣ୍ଟରଫେସ୍ ଆସିବ। ତ ଦେଖିପାରୁଥିବେ, ଯେଉଁ ମୋସନ୍ ବ୍ଲର୍ ଅଛି, ତ ସିମିଲାରଲି ଯେଉଁ ଟୁନ୍ ଅଛି, ସିମିଲାର ଏଠି ଯଦି 1.030000 ଥିଲା, ସିମିଲାର ଏଠି 4.00 ପର୍ଯ୍ୟନ୍ତ ଆପଣ ଏଠି ରାଇଟ୍ ସାଇଡ଼୍କି ପୁରା ବଢ଼େଇଦେବେ। ବଢ଼େଇଲା ପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଦେଖିପାରୁଥିବେ, ଏମିତି କିଛି ଇଣ୍ଟରଫେସ୍ ଆସିବ। ବ୍ଲର୍ରେ ଏମିତି ଯିବ ସାଙ୍ଗମାନେ। ତାପରେ ଏମିତି ମିଡ଼ିଲ୍ ଆପଣଙ୍କୁ ସେଇ ଏମୋଜିର ଶୋ କରିବ, ତାପରେ ଏଣ୍ଡିଂର ବ୍ଲର୍ ହେଇଯିବ। ଦେଖିପାରୁଥିବେ ସେମାନେ। ଆଉ ଗୋଟେ ଯେଉଁ ସାର୍ ଏଠି ଲେଫ୍ଟ ସାଇଡ଼୍ର ଯେଉଁ ବୁଲୁଥିଲା ଯେଉଁ, ସେଟା ସେମିତି କିଛି ବନେଇବା ପାଇଁ ସେଇ ଯେଉଁ ଉପରେ ଯେଉଁ ସାର୍ ଏଠି ନେଇଥିଲେ ଆପଣ ଯେଉଁ ଏମୋଜିଟି ଯେଉଁ ନେଇଥିଲେ, ସିମ୍ପଲ୍ ତାକୁ କ୍ଲିକ୍ କରିବେ। ଡୁପ୍ଲିକେଟ୍ ଯେଉଁ ଅପସନ୍ ଅଛି, ତାକୁ କ୍ଲିକ୍ କରି ଏଠି ଡୁପ୍ଲିକେଟ୍ ଲେୟାର କରିନେବେ। କରିଦେଇ ସାରିଲା ପରେ ଦେଖା ଏଠି ଡୁପ୍ଲିକେଟ୍ ଲେୟାର ହେଇଯିବ। ଡୁପ୍ଲିକେଟ୍ ଲେୟାର ହେଇସାରିଲା ପରେ ଉପରେ ଦେଖା ଯେଉଁ କପି ଲେଖା ହେଇଥିବ, ତ ସେଇଟା ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଏଠି ମୁଭମେଣ୍ଟ ଆସୁ ଯିବେ। ଯାଇସାରିଲା ପରେ ସିମ୍ପଲ୍ ଏଠି ଯେଉଁ ସେମାନେ ଏଠି ଯେଉଁ ଆପଣ ଯେଉଁ ସ୍ୱାଇପ୍ ଟୁ ମୁଭ୍ ଲେୟାର କରିଥିଲେ, ସିମ୍ପଲ୍ ଆମେ ଏଠି ସ୍ୱାଇପ୍ କରି ସେମାନେ ସରି ମିଡ଼ିଲ୍କି ଯାଇ ସ୍ୱାଇପ୍ କରିବେ। ମିଡ଼ିଲ୍କି ଆପଣ ସ୍ୱାଇପ୍ କରି ଏଠି ଏମିତି ସେମାନେ ଏମିତି ଆପଣ ତଳକୁ ଲଗେଇଦେବେ। ଲଗେଇ ଦେଇ ସାରିଲା ପରେ ପୁଣି ଥରେ ତା ଉପରେ କ୍ଲିକ୍ କରିବେ। ସେଇ ଯେଉଁ ଅପସନ୍ ଉପରେ କ୍ଲିକ୍ କରି ସେଇ ସେମାନେ ଯେଉଁ ବ୍ଲାକ୍ କଲର୍ଟି ଦେଖାଯାଏ, ଯେଉଁ ଆଗକୁ ପଳେଇ ଆସେ ଦେଖାଯାଏ, ଏଠି ଯେଉଁ ସେମାନେ ବ୍ଲାକ୍ କଲର୍ଟି ଦେଖାଯାଏ, ଏଠି ତାରା ଚିହ୍ନ ପୁରା ଦେଖାଯାଉଛି, ସେଇଟାକୁ ଆପଣ ଏଠି ମିଡ଼ିଲ୍ ପୁରା ନେଇ ଲଗେଇଦେବେ। ତ ମିଡ଼ିଲ୍ ଲଗେଇ ସାରିଲା ପରେ ଦେଖାଯାଏ ଆପଣଙ୍କର କାମ ହେଇଯିବ। ଦେଖ, ଦୁଇଟି ଏମିତି ବୁଲି ବୁଲି ଆସିବ, ତାପରେ ଏମିତି ଏଣ୍ଡିଂରେ ପଳେଇଯିବ। ତାପରେ ଆପଣ ଟେକ୍ସଟ ଲେଖିବେ। ଟେକ୍ସଟ ଲେଖିବା ପାଇଁ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଟେକ୍ସଟ ଯିବେ, ପ୍ରଥମ ଲିରିକ୍ସ ଆପଣ ଲେଖିନେବେ। ସାର୍ ଲେଖି ନେଉଛି। ତ ଦେଖନ୍ତୁ, ପ୍ରଥମ ଲିରିକ୍ସ ଲେଖିଦେଇଛି, ତ ଆପଣ ଲେଖିନେବେ। ଲେଖି ସାରିଲା ପରେ ଉପରେ ଦେଖନ୍ତୁ ରୋବୋଟ କଲର୍ ଅଛି, ତାକୁ କ୍ଲିକ୍ କରି ଏଠି ଫିଓଲେକ୍ସ ଗାର୍ଲକୁ ଆପଣ ଯେଉଁ ଫଣ୍ଟଟି ନେଇଯିବେ। ନେଇସାରିଲା ପରେ ଉପରେ ଯେଉଁ ଠିକ୍ ଅପସନ୍ ତାକୁ କ୍ଲିକ୍ କରିନେବେ। ତା ଫିଓଲେକ୍ସ ଗାର୍ଲ ଆପଣଙ୍କୁ ସାର୍ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ, ସେଟା ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କରିସାରିଲା ପରେ ଆପଣ ନେଇଯିବେ ସେଇଟା। ତାପରେ ଏଠି ଗ୍ରେ କଲର୍ ଉପରେ କ୍ଲିକ୍ କରି ଏଠି ହ୍ୱାଇଟ୍ କଲର୍ ସିଲେକ୍ଟ କରି ଠିକ୍ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସାର୍ ଏଠି ଫିଓଲେକ୍ସ ଗାର୍ଲ ତା ବାମ ପଟେ ଯେଉଁ ଅପସନ୍ ତାକୁ କ୍ଲିକ୍ କରି ଏଠି ମିଡ଼ିଲ୍କି ପଳେଇ ନେଇ ଆସିବେ। ନେଇ ଆସିଲା ପରେ ସେମାନେ ଏଠି ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ମୁଭମେଣ୍ଟ ଆସୁ ଯାଇ 3 ନମ୍ବର ଅପସନ୍ ଯାଇ ସେମାନେ ଏଠି ଜୁମ୍ କରିନେ ଯେତେ ବଡ଼ ଆପଣମାନେ ରଖିବା ପାଇଁ ଚାହୁଁଛନ୍ତି। ଠିକ୍ ଅଛି ସେମାନେ। ତ ସିମିଲାରଲି ମୁଁ ଏତିକି ବଡ଼ ରଖିଦେଇ ଚାହୁଁଛି। ତାପରେ ଆପଣ କ'ଣ କରିବେ ନା, ସେମାନେ ଯେଉଁ ମିଡ଼ିଲ୍ରେ ସବୁ ଯେଉଁ ଦେଇଥିଲେ ସବୁଗୁଡ଼ିକ ଇଫେକ୍ଟ ଗୁଡ଼ିକ, ସିମିଲାରଲି ମିଡ଼ିଲ୍କୁ ଯାଇ ମୁଭମେଣ୍ଟ ଆସୁ ଯାଇ ପ୍ରଥମେ ଆପଣ ଏଠି ରୋଟେସନ୍ ଅପସନ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ସେମାନେ ଏଠି ମିଡ଼ିଲ୍ରେ ଗୋଟେ ପ୍ଲସ୍ ଦେବେ। ଦେଇସାରିଲା ପରେ ଏଠି ବାମ ପଟେ ଯେଉଁ ଅଛି ଆପଣଙ୍କର ଅପସନ୍ ଅଛି, ତ ସିମ୍ପଲି ବାମ ପଟିକି ଷ୍ଟାର୍ଟିଂ ପଳେଇ ଆସିକି ଏଠି ଗୋଟେ ପ୍ଲସ୍ ଦେଇକି ସିମିଲାର ଏଠି -90 ପର୍ଯ୍ୟନ୍ତ ବଢ଼ାଇଦେବେ। ଠିକ୍ ଅଛି, ସେମାନେ -90 ପର୍ଯ୍ୟନ୍ତ ବଢ଼ାଇଦେବେ। ତାପରେ ଏଣ୍ଡିଂର ଯେଉଁ ଆଉ ଗୋଟେ ସେମାନେ ଏଠି ପ୍ଲସ୍ ଦେବେ। ଦେଇସାରିଲା ପରେ ଏଠି +190 ପର୍ଯ୍ୟନ୍ତ ଆପଣମାନେ ନେଇଯିବେ। ନେଇସାରିଲା ପରେ ଯେଉଁ ମିଡ଼ିଲ୍ ଅଛି, ସେଟା ଆପଣଙ୍କ 0 ରଖିବେ ପ୍ରଥମେ। ତାପରେ ଆପଣଙ୍କ ଏଠି ମାଇନସ୍ ପ୍ଲସ୍ କରିଦେଇ ସାରିଲା ପରେ ଆପଣ ସେମାନେ ଯେଉଁ କପି କରିଥିଲେ, ଯେଉଁ କ୍ରପ୍ଟି ଆପଣ ଦେଖିପାରୁଥିବେ, ଯେଉଁ ଇମେଜ୍ର ଇମୋଜିର ଯେଉଁ ସେମାନେ କପି କରିଥିଲେ, ସେମାନେ ଏଠି ପେଷ୍ଟ କରିନେବେ। ଥ୍ରୀ ଉପରେ କ୍ଲିକ୍ କରି ଆପଣ ଏଠି କ୍ରପ୍ ଅପସନ୍ କ୍ଲିକ୍ କରିବେ ପ୍ରଥମେ। ତାପରେ ଏଠି ଥ୍ରୀ ଉପରେ ଆସିବ, ତାକୁ କ୍ଲିକ୍ କରି ଏଠି ପେଷ୍ଟ କ୍ରପ୍ କରିନେବେ। କଲା ପରେ ଆପଣଙ୍କର ପ୍ରଥମେ ଲାଗିଯିବ। ତାପରେ ଯେଉଁ ରାଇଟ୍ ସାଇଡ଼୍ ଯେଉଁ ଦୁଇଟି ପ୍ଲସ୍ ଅଛି, ସିମିଲାର ଏଠି ଥ୍ରୀ ଉପରେ କ୍ଲିକ୍ କରି ଏଠି ପେଷ୍ଟ କ୍ରପ୍ କରିନେବେ। କରିଦେଇ ସାରିଲା ପରେ ସିମିଲାର ଏଠି ଯେଉଁ ରୋଟେସନ୍ ଅପସନ୍ ତାକୁ କ୍ଲିକ୍ କରିଦେଲେ ରୋଟେସନ୍ ହେଇଯିବ। ତ ଦେଖିପାରୁଥିବେ, ଏମିତି କିଛି ଇଣ୍ଟରଫେସ୍ ଆସିବ। ତା ଇଫେକ୍ଟ ଯେଉଁ ଆପଣ ଦେଇଥିଲେ ସାର୍ ଏଠି, ସେଇ ଇଫେକ୍ଟକୁ ଆପଣ କପି କରି ଆଡ଼୍ କରିଦେବେ। ତ ଏଠି ଇଫେକ୍ଟକୁ ଯିବେ, ଏମୋଜିର ଯେଉଁ ଇଫେକ୍ଟକୁ ଯିବେ, କପି କରିବେ, କପି ପେଷ୍ଟ କରିଦେଇ ସିମିଲାର ଏଠି ସାର୍ ଲେଟର୍ ପୁରା ଏଠି ପେଷ୍ଟ କରିନେବେ। ତ ଦେଖିପାରୁଥିବେ, ଏମିତି କିଛି ଇଣ୍ଟରଫେସ୍ ଆସିବ। ମୁଁ ଦେଖେଇ ଦେଉଛି। ସେମାନେ ବ୍ଲର୍ ହେଇକି ଆସିବ, ତାପରେ ଏଠି ବ୍ଲର୍ ହେଇଯିବ। ସେମାନେ ସେକେଣ୍ଡ ଲିରିକ୍ସ ଲେଖିବା ପାଇଁ ସିମ୍ପଲ୍ ଆପଣ ଏଠି ଯେଉଁ ସେମାନେ ଏଠି ଅଛି ଆପଣଙ୍କର ସେମାନେ ଏଠି ରାଉଣ୍ଡିଂ ଯେଉଁ ଅଛି ସେପ୍ଟି, ତାକୁ ନେବେ। ଆଉ ସେମାନେ ଏମୋଜି ଗୁଡ଼ିକ ସବୁଗୁଡ଼ିକ ସିଲେକ୍ଟ କରିନେବେ। ବାମ ପଟେ ଯେଉଁ ଅଛି, ସିଲେକ୍ଟ କରିସାରିଲା ପରେ ଯେଉଁଠି ଆପଣଙ୍କ ସେକେଣ୍ଡ ଲିରିକ୍ସ ଷ୍ଟାର୍ଟ ହେଉଛି, ସେଥିପାଇଁ ଯାଇ ଡୁପ୍ଲିକେଟ୍ ଅପସନ୍ କ୍ଲିକ୍ କରି ଏଠି ପ୍ରଥମେ ଆପଣ ଏଠି କପି 5 ଲେୟାର କରିନେବେ। କରିସାରିଲା ପରେ ଯେଉଁଠି ଆପଣଙ୍କ ସେକେଣ୍ଡ ଲିରିକ୍ସ ଷ୍ଟାର୍ଟ ହେଉଛି, ସେଥିପାଇଁ ଯାଇ ଡୁପ୍ଲିକେଟ୍ ଅପସନ୍ କ୍ଲିକ୍ କରି ଏଠି ପେଷ୍ଟ 5 ଲେୟାର କରିନେବେ। କଲା ପରେ ଆପଣ ଯେଉଁ ସାର୍କେଲ୍ ସେମାନେ ଦେଖନ୍ତୁ, ସାର୍କେଲ୍ ଉପରେ କ୍ଲିକ୍ କରିବେ। ଯଦି ଅଲଗା ଯଦି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ପିଙ୍କ କଲର୍ ଯଦି ଅଛି ଆପଣଙ୍କର, ଯଦି ଅଲଗା ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତ ସ୍ୟାଡ଼ୋ ଉପରେ କ୍ଲିକ୍ କରିବେ। ଯେଉଁ ପିଙ୍କ କଲର୍ ଅଛି, ଏଠି ଗ୍ରୀନ୍ କଲର୍ ଚୁଜ୍ କରିନେବେ। ଆଉ ଏମିତି କରିବେ, ଆଉ କିଛି ଅଲଗା ଅଲଗା କଲର୍ ବି ଆପଣ ଏଠି ଚୁଜ୍ କରିପାରନ୍ତି। ଆପଣ ଏଠି ଗ୍ରୀନ୍ କଲର୍ ଆପଣ ଦେଖେଇଦେଲି ବାସ୍। ତାମାନେ ସବୁଗୁଡ଼ିକ ଚୁଜ୍ କରି ଆପଣ ସେମାନେ ଯେଉଁ ଲିରିକ୍ସ ଅଛି, ଲିରିକ୍ସ ଗୁଡ଼ିକ ଲେଖି ନେଇ ଆପଣ ଏଠି ଏକ୍ସପୋର୍ଟ କରିପାରିବେ।
I Hope କି ସାଙ୍ଗେ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ନିଶ୍ଚୟ କରନ୍ତୁ, କାହିଁକି ସାଙ୍ଗେ ମୋର ଭିଉ ଯାଉଛି କିନ୍ତୁ ସେମାନେ ସବସ୍କ୍ରାଇବ୍ କରିନାହାନ୍ତି ଆପଣମାନେ, ତ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଯଦି ଭିଡ଼ିଓ କିଛି ଡାଉଟ୍ ଥିବ, ନିଶ୍ଚୟ ଆପଣମାନେ କମେଣ୍ଟ କରିପାରିବେ। ସେମାନେ ସେଟିଂ ତାର ଯଦି ଭିଡ଼ିଓ ଅଛି ସେମାନେ ଅପସନ୍, ତ କ୍ଲିକ୍ କରି ତଳେ ଦେଖ ଏକ୍ସପୋର୍ଟ ଅଛି, ଏକ୍ସପୋର୍ଟ କରିନେବେ। ଯଦି ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚୟ ଗୋଟେ ଲାଇକ୍ କରିବେ। ସେମାନେ ନେକ୍ସଟ ଭିଡ଼ିଓ ସେମାନେ ପୁଣି ଥରେ ଦେଖା ହେବା। Bye bye.